ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା ହେଡଲାଇନ୍ସ। କାଲି କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ରାଜ୍ୟର ସମସ୍ତ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା। ସକାଳ 6ରୁ ଦିନ 1 ଯାଏଁ ବସ୍ ଚଳାଚଳ ବନ୍ଦ ରଖିବାକୁ ବସ୍ ମାଲିକ ସଂଘର ନିଷ୍ପତ୍ତି। ନିର୍ମାଣ ନ ସରୁଣୁ ସମ୍ବଲପୁର ଅନୁଗୁଳ 42 ନମ୍ବର ଜାତୀୟ ରାଜପଥ ଫାଟି ଆଁ। ରାସ୍ତାର ଅନେକ ସ୍ଥାନରେ ବଡ଼ ବଡ଼ ଫାଟ। ନିମ୍ନମାନର କାମ ଅଭିଯୋଗ ନେଇ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ସମ୍ବଲପୁର ସାଂସଦ। ଖୋଲା ଆକାଶ ତଳେ ଗଛ ମୂଳେ ଗଢ଼ା ହେଉଛି ଭବିଷ୍ୟତ। ଦୀପ ତଳ ଅନ୍ଧାର ଭଳି ରାଜଧାନୀର ରିଫ୍ୟୁଜି କଲୋନୀ ଅଙ୍ଗନବାଡ଼ି କେନ୍ଦ୍ରରେ ଦୟନୀୟ ଅବସ୍ଥାରେ ଶିକ୍ଷାଦାନ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ମିଳୁନି ସୁଫଳ। ନନ୍ଦନକାନନ ବଟାନିକାଲ ଗାର୍ଡେନରେ ଅଗ୍ନିକାଣ୍ଡ। 4 ଘଣ୍ଟା ପରେ ନିଆଁ ଆୟତ୍ତ କଲେ ଅଗ୍ନିଶମ ଟିମ୍। ଭୋଜି ଚାଲିଥିବା ବେଳେ ପିଣ୍ଡିରୁ ଲାଗିଥିଲା ନିଆଁ। ଏବଂ ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ହାବିଲଦାର ନରେନ୍ଦ୍ରନାଥ ସୋରେନ। ଚେକିଂ ବେଳେ ନିଶାସକ୍ତ ଡ୍ରାଇଭରର କାରରୁ ଦୁଇ ଶିଶୁଙ୍କୁ କରିଥିଲେ ଉଦ୍ଧାର, ସମ୍ବର୍ଦ୍ଧିତ କଲେ ଏସ୍ପି। ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ 6 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି। ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜି ଦର ବୃଦ୍ଧି, ବେକାରୀ ସମସ୍ୟା, ରାଜ୍ୟରେ ନାରୀ ଓ ଶିଶୁ ନିର୍ଯାତନା, ବିଗିଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଭଳି ଏକାଧିକ ପ୍ରସଙ୍ଗ ନେଇ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ବନ୍ଦକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ଆହ୍ୱାନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆମ୍ବୁଲାନ୍ସ, ଜରୁରୀ ସେବାରେ ନିୟୋଜିତ ଥିବା ଯାନବାହନ, ଔଷଧ ଦୋକାନ, ଅତ୍ୟାବଶ୍ୟକ ସେବାରେ ଥିବା ଗାଡ଼ିକୁ ଏଥିରୁ ବାଦ୍ ଦିଆଯିବ। ସେଭଳି ବିବାହ ପାଇଁ ଯାଉଥିବା ବରଯାତ୍ରୀ ଗାଡ଼ିକୁ ବି ବନ୍ଦ ଡାକରାରୁ ବାଦ୍ ଦିଆଯିବ। ବନ୍ଦ ଡାକରା ପରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଆସନ୍ତାକାଲି ରାଜ୍ୟର ସମସ୍ତ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରଖିଛନ୍ତି ସରକାର। ଏହାରି ଭିତରେ ବନ୍ଦ ଡାକରାକୁ ଆଖିରେ ରଖି ଘରୋଇ ବସ୍ ସେବାକୁ ବନ୍ଦ ରଖାଯାଇଛି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ବସ୍ ଚଳାଚଳ ବନ୍ଦ ରହିବ। ସମ୍ବଲପୁର ଅନୁଗୁଳ 42 ନମ୍ବର ଜାତୀୟ ରାଜପଥରେ ଯିଏ ଥରେ ଯିବ ସେ ଅନୁଭବ କରିବ ରାସ୍ତାର ଦୁରବସ୍ଥା। ନିର୍ମାଣ ସରିନି, କିନ୍ତୁ ଏନ୍ଏଚ୍ ଫାଟି ଆଁ କଲାଣି। ରାସ୍ତାର ଅନେକ ସ୍ଥାନରେ ବଡ଼ ବଡ଼ ଫାଟ। ପ୍ୟାଚ୍ ପକାଯାଉଛି, ତଥାପି ଫାଟ ଜଳ ଜଳ ଦିଶୁଛି। ହଜାର ହଜାର କୋଟି ଟଙ୍କାରେ ନିର୍ମାଣାଧୀନ ଏହି ଏନ୍ଏଚ୍ରେ ଫାଟ କଥା ଲୋକଙ୍କ ଅଭିଯୋଗ ଭିତରେ ସୀମିତ ନାହିଁ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ପାଖରେ କଥା ପହଞ୍ଚିଛି। ସମ୍ବଲପୁର ସାଂସଦ ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ତଥାପି ଯେଉଁ ତିମିରେକୁ ସେଇ ତିମିରେ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ନିର୍ମାଣ ନ ସରୁଣୁ ଜାତୀୟ ରାଜପଥ ଫାଟିଆଁ। 1255 କୋଟି ଟଙ୍କାରେ ନିର୍ମିତ 150 କିଲୋମିଟର ଲମ୍ବା ସମ୍ବଲପୁର ଅନୁଗୁଳ 42 ନମ୍ବର ଜାତୀୟ ରାଜପଥର ଇଏ ହେଉଛି ଚିତ୍ର। ସମ୍ବଲପୁର ରେଢ଼ାଖୋଲ ଭିତରେ ଅନେକ ସ୍ଥାନରେ ଏମିତି ଫାଟ ଜଳ ଜଳ ଦିଶୁଛି। ଠାଏ ଠାଏ ରାସ୍ତା ମଝିରୁ ସିମେଣ୍ଟ ଉଠିଯାଇ ଖାଲ ସୃଷ୍ଟି ହୋଇଛି। ଫଟା ରାସ୍ତାରୁ ଦୃଷ୍ଟି ହଟେଇବା ପାଇଁ ଫାଟଗୁଡ଼ିକୁ ଟ୍ରିଟମେଣ୍ଟ କରାଯାଇଛି। ଆଉ କେତେକ ସ୍ଥାନରେ ସୃଷ୍ଟି ହୋଇଥିବା ବଡ଼ ବଡ଼ ଫାଟକୁ ସିମେଣ୍ଟ ପ୍ଲସ୍ତର ଲଗାଇ ଘୋଡ଼େଇବାକୁ ଚେଷ୍ଟା କରାଯାଉଛି। କିନ୍ତୁ ମରାମତି ପରେ ବି ପୁଣି ତାଳିପକା କାମ ଜାଗାରେ ନୂଆ ନୂଆ ଫାଟ ସୃଷ୍ଟି ହେଉଛି।
ଏ କୌଣସି ମାଟି ରାସ୍ତା ନୁହେଁ, ବହୁ କୋଟି ଟଙ୍କାରେ କଂକ୍ରିଟରେ ତିଆରି ହେଉଥିବା ଜାତୀୟ ରାଜପଥ। କିନ୍ତୁ ପ୍ରକଳ୍ପ ସରିବା ପୂର୍ବରୁ ରାସ୍ତା ପୁରା ଫାଟି ଛିନଛତର।
42 ନମ୍ବର ଜାତୀୟ ରାଜପଥ କାମ ଅତି ନିମ୍ନମାନର ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କାମ ଠିକ୍ରେ ହୋଇନଥିବାରୁ ରାସ୍ତାରେ ଯେକୌଣସି ଭାରିଯାନ ଗଲେ ଦୋହଲୁଛି ଏନ୍ଏଚ୍। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟି ଜୀବନହାନି ମଧ୍ୟ ହେଉଛି।
ଏଇଟା ଅତି ନିମ୍ନମାନର କାମ ହେଇଛି, ଭଲକି ଢଳେଇ ବି କରିନାହାନ୍ତି, ଲୁହା ଛଡ଼ ଭଲକି ଦେଇନାହାନ୍ତି। ଲୁହା ଛଡ଼ ବର୍ତ୍ତମାନ ଦେଖିବେ ସେଠି ବାହାରି ପଡ଼ିଛି, ଗାଡ଼ି ଗୁଡ଼ା ଆକ୍ସିଡେଣ୍ଟ ବି ହେଉଛି ମଝି ମଝିରେ ବର୍ତ୍ତମାନ।
ଫାଟି ଯାଇଛି, ତା ଉପରେ ଏଟା ଗୁଡ଼ା ସିମେଣ୍ଟ ଗୁଡ଼ା ଦେଇଛନ୍ତି, ଭଲ ଆସୁନି, ପୁରା ଫାଟିକି ଗାଡ଼ି ମଟର ରାତି ଯେମିତି ଜମ୍ପିନ ହେଉଛି ନାହିଁ କହନ, ଆକ୍ସିଡେଣ୍ଟ ବି ହେଇଯିବେ।
ବଡ଼ କଥା ହେଉଛି, ପ୍ରକଳ୍ପ କାମ ସରିବା ପୂର୍ବରୁ ନବନିର୍ମିତ କଂକ୍ରିଟ ରାଜପଥରେ ଫାଟ ହୋଇଛି। 2017 ମସିହାରେ ଆରମ୍ଭ ହୋଇଥିବା ଏନ୍ଏଚ୍ କାମ ଅଗଷ୍ଟ 2019ରେ ସରିବା କଥା। ହେଲେ ଅବଧି ସରିବାର ଦେଢ଼ ବର୍ଷ ପରେ ବି କାମ ଆଗଉନି। ପୁଣି ଚଳିତ ବର୍ଷ ଡିସେମ୍ବର ମାସ ଯାଏଁ ଅବଧି ବୃଦ୍ଧି ପାଇଁ ପ୍ରସ୍ତାବ ପଠାଇଛି ଜାତୀୟ ରାଜପଥ ପ୍ରାଧିକରଣ। ରାଜପଥ ନିର୍ମାଣରେ ଅହେତୁକ ବିଳମ୍ବକୁ ନେଇ ସମ୍ପୃକ୍ତ ଠିକା ସଂସ୍ଥା ହାଇଦ୍ରାବାଦର ଗାୟତ୍ରୀ ପ୍ରୋଜେକ୍ଟ ଉପରେ ଦୋଷ ଲଦିଛନ୍ତି ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ। ଏନେଇ ସାଂସଦ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ପୂର୍ବରୁ ଥରେ ଚିଠି ମଧ୍ୟ ଲେଖିଛନ୍ତି। ଆଉ ଥରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ମୁଁ ପାର୍ଲାମେଣ୍ଟରେ ବି ଉଠିଥିଲି, ଗୋଟେ ଲିଖିକରି ବି ମୁଁ ନୀତିନ ଗଡ଼କରୀ ଜୀକୁ ମୁଁ ଦେଇଛି। କୋଉ ପାଇଁ ଇଏ ଏତେ ଆକ୍ସିଡେଣ୍ଟ ହେଉଛି ସେ ରାସ୍ତାରେ, ଆଉ ରାସ୍ତା କଣ୍ଡିସନ ଭଲ ନାହିଁ, ରିପେୟାର ବି ହେଉନି କିଛି, ଆଉ କାମ ବି ପୁରା ବନ୍ଦ ହେଇଯାଇଛି। ମୁଁ ଆଉ ଗୋଟେ ଥର ମୁଁ ନୀତିନ ଗଡ଼କରୀକୁ ମୁଁ କହିବି।
ଅନ୍ୟପଟେ କ୍ୟାମେରା ଆଗରେ ସତ ମାନିଛି ନିର୍ମାଣକାରୀ ସଂସ୍ଥା ଗାୟତ୍ରୀ ପ୍ରୋଜେକ୍ଟସ୍। ତେବେ ସଂସ୍ଥାର ଜେନେରାଲ ମ୍ୟାନେଜର ସଫେଇ ଦେଇ କହିଛନ୍ତି, ଏ ଅଞ୍ଚଳର ଜଳବାୟୁ ଠିକ୍ ନ ରହୁଥିବାରୁ ରାସ୍ତା ଢଳେଇ କଲା ପରେ ଫାଟିଯାଉଛି।
हाई टेम्परेचर, लो ह्यूमिडिटी और विंड स्पीड मोर देन 11 km में हम यहाँ क्रैक ऑब्जर्व करते हैं। तो ये जो कंडीशन होता है वो एडवर्स वेदर कंडीशन होता है, जो कंक्रीट के लिए सुटेबल नहीं होता है। तो मेरे हिसाब से टेक्निकली यहाँ पे कंक्रीट रोड फिजिबल नहीं है।
ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନ ସିଂଦେବଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଖୋଲା ଆକାଶ ତଳେ ଗଛ ମୂଳେ ଦେଶର ଭବିଷ୍ୟତ। ଦୀପ ତଳ ଅନ୍ଧାର ଭଳି ରାଜଧାନୀର ଛାତି ଉପରେ ଦୟନୀୟ ଅବସ୍ଥାରେ ଶିକ୍ଷା ଆରମ୍ଭ କରୁଛନ୍ତି କୋମଳମତି ଶିଶୁମାନେ। ଦୀର୍ଘ ଦିନ ଧରି ୟା ଘର ତା ପିଣ୍ଡା ହେବା ପରେ ଏବେ ଗଛ ମୂଳ ରାସ୍ତାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର।
ମୁଁ ଡାକ୍ତର ହେବି, ରୋଗ ଦେଖିବି, ଔଷଧ ଦେବି, ରୋଗକୁ ଦେବି ତଡ଼ି।
ଘର ନୁହେଁ, ଗଛ ମୂଳ ହିଁ ଏମାନଙ୍କ ବିଦ୍ୟାରମ୍ଭର କେନ୍ଦ୍ର। ପ୍ରତିଦିନ ସକାଳେ ଏହି ଗଛମୂଳକୁ ଆସନ୍ତି ନିଷ୍ପାପ ଶିଶୁମାନେ। ଦିଦି ଯାହା କହନ୍ତି ପଢ଼ନ୍ତି, ଆଉ ପରଘରେ ରନ୍ଧାଯାଉଥିବା ଖାଦ୍ୟ ଖାଆନ୍ତି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଟକ ରୋଡ ରିଫ୍ୟୁଜି କଲୋନୀ ଅଙ୍ଗନବାଡ଼ି କେନ୍ଦ୍ରର ଇଏ ହେଉଛି ବାସ୍ତବ ଚିତ୍ର। ଲକଡାଉନ ପୂର୍ବରୁ ଭଡ଼ା ଘରେ ଚାଲିଥିଲା। ଲକଡାଉନ ପରେ ଭଡ଼ା ବଢ଼ିଯିବାରୁ ଘର ମାଲିକ ଘର ଛାଡ଼ିବାକୁ କହିଲେ। ଲକଡାଉନ ସମୟରେ ଅଙ୍ଗନବାଡ଼ି ବନ୍ଦ ଥିବାରୁ ଅସୁବିଧା ହେଲା ନାହିଁ, କିନ୍ତୁ ଅନଲକ୍ ପରେ ସ୍ଥିତି ସଙ୍ଗୀନ। ଘର ନଥିବାରୁ ବାଧ୍ୟ ହୋଇ ଗଛମୂଳେ ଚାଲିଛି ପାଠପଢ଼ା। ରୋଷେଇ ଘରଟିଏ ବି ନାହିଁ, ତେଣୁ ଅନ୍ୟ ଜଣଙ୍କ ରୋଷେଇ ଘରେ ରନ୍ଧା ହେଉଛି। ଏଭଳି ସ୍ଥିତିରେ ପିଲାଙ୍କ ଶୌଚାଳୟ କଥା ପଚାରେ ବା କିଏ?
ଏଠି ଘର ସୁବିଧା ନାହିଁ। ମୁଁ ବି 2-3 ଥର କହିଲିଣି ଅଫିସରେ, ଆମ ଘର ସୁବିଧା ନାହିଁ, ଜାଗା ବି ଦେଖେଇଲି। 750ରୁ ଅଧିକା ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ଆମର ଏଠି କିନ୍ତୁ ଘର ଭଡ଼ା 2000ରୁ ଉପରେ। ପିଲାମାନେ ଇଆଡ଼େ ସିଆଡ଼େ ପଳାଉଛନ୍ତି, ମୋତେ ଟିକେ ହଇରାଣ ହେବାକୁ ପଡ଼ୁଛି। ପିଲାଙ୍କ ପଛେ ପଛେ ଗୋଡ଼େଇ ପଡ଼ୁଛି। ଗୋଟେ ଗୋଟେ ପିଲା ପଳାଉଛନ୍ତି ରାସ୍ତା ଉପରୁ ଦୌଡ଼ିକି, ତାଙ୍କ ପଛେ ପଛେ ଦୌଡ଼ିବାକୁ ପଡ଼ୁଛି।
ଏଇଠି ଅସୁବିଧା ଦେଖନ୍ତୁ, ଘର ନାହିଁ, ବାରଣ୍ଡାରେ ଏସବୁ ତ ପଢ଼ୁଥିଲି ଗୋଟେ ବର୍ଷ ଦେଖି, ତା ବି ଯାହା ବି 250 ଟଙ୍କା, 750 ଟଙ୍କା ଦେଉଥିଲେ, ଗୋଟେ ବର୍ଷରେ କିଛି ଭଡ଼ା ଦେଉନାହାନ୍ତି। ଆଉ ରୋଷେଇ ପାଇଁ ସେଇ ଆମ ଘର ଭିତରେ ରୋଷେଇ ହେଉଛି। ଦେଖନ୍ତୁ, ଆମର ବି ଗ୍ୟାସ୍ ଫ୍ୟାସ୍ ରୋଷେଇ ହେଉଛି, ଇଆଡ଼େ ପିଲାମାନଙ୍କ ପାଇଁ ରୋଷେଇ ହେଉଛି। ଗୋଟେ ଜାଗା ରୋଷେଇ କଲେ ଯେମିତି ଅସୁବିଧା, ଆମେ ଅସୁବିଧା ଭୋଗୁଛୁ।
ଗଛ ମୂଳେ ଖରା ତରାରେ ଦୀର୍ଘ ସମୟ ରହିବା ଯୋଗୁଁ ଶିଶୁମାନେ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ପଡ଼ୁଛନ୍ତି। ତେବେ ବର୍ଷା ହେଲେ ଅବସ୍ଥା ସାଂଘାତିକ ହେବ। ଘର ନଥିବାରୁ ବାପା ମାଆମାନେ ମଧ୍ୟ ସେମାନଙ୍କ ଛୁଆକୁ ଛାଡ଼ି ଘରେ ରହିପାରୁନାହାନ୍ତି। ତେଣୁ ଛୁଆ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଲେ ମାଆମାନେ ମଧ୍ୟ ଏଠାକୁ ଆସି ଛୁଆଙ୍କୁ ଜଗି ରହୁଛନ୍ତି। ବାରମ୍ବାର ପ୍ରଶାସନ ଏବଂ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ସେ ପଢ଼ାପଢ଼ି ତ ଠିକ୍ ହେଉଛି, କିନ୍ତୁ ଏ ଘର ନାହିଁ ବୋଲିକିରି ଅସୁବିଧା ବହୁତ ହେଉଛି। ଦେଖନ୍ତୁ, ଖରାରେ କେମିତି ପିଲାମାନେ ବସୁଛନ୍ତି। ଯାହାହେତୁ ମାଆ ମାନେ ପଠେଇବାକୁ ଚାହୁଁଛନ୍ତି, ସେମାନେ ବି ପଠଉନାହାନ୍ତି, କାରଣ ଅସୁବିଧା ଘର ପାଇଁ। ଆଉ ଖରା, ଏବେ ଖରା ଦିନ ବି ଆସିଲାଣି, ତାଙ୍କର ତ ଅସୁବିଧା ଏବେ। ଖରାରେ କେଉଁଠି ବସିବେ?
बाहर बैठने के कारण मेरा बच्चा बार बार भागता है और धूप गर्मी के कारण यहाँ पे बैठना नहीं चाहता है। पढ़ने में भी असुविधा होता है इन लोगों को। इधर बाहर कुछ देखते हैं, भागते हैं। इस वजह से दीदी मनी को भी बहुत परेशानी झेलना पड़ता है। बाथरूम के लिए बच्चा लोग उधर रोड पे जाते हैं, इतना गाड़ी आता है, कभी कुछ हो भी सकता है।
ଯଦି ରାଜଧାନୀର ଛାତି ଉପରେ ଚାଲିଥିବା ଏହି ଅଙ୍ଗନବାଡ଼ି କେନ୍ଦ୍ର କଥା ପ୍ରଶାସନଠୁ ଆରମ୍ଭ କରି ସରକାରୀ ବଡ଼ବଡ଼ିଆଙ୍କ ନଜରକୁ ଆସୁନାହିଁ, ତେବେ ଅନ୍ୟ ଅଙ୍ଗନବାଡ଼ିର ଅବସ୍ଥା କ'ଣ ସହଜରେ ଅନୁମାନ ହେଉଛି।
ଏ ନୁହେଁ ଉପାନ୍ତ, ଏ ନୁହେଁ ଅନୁନ୍ନତ, ଗଛମୂଳେ ବଢ଼ୁଛି ଦେଶର ଭବିଷ୍ୟତ। ରଙ୍ଗୀନ ଆଲୋକମାଳାରେ ରଙ୍ଗୀନ ରାଜଧାନୀ, କିନ୍ତୁ ଏ ଛୋଟ ପିଲାଙ୍କର ଭବିଷ୍ୟତ କେତେ ରଙ୍ଗୀନ ନା କେତେ ସଙ୍ଗୀନ, ଏ ବିଚାର ଆପଣଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ମହାନ୍ତିଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ନିଶାସକ୍ତ ଡ୍ରାଇଭରର କାରରୁ ଦୁଇ ଶିଶୁଙ୍କୁ ଉଦ୍ଧାର କରି ଚର୍ଚ୍ଚାରେ କେନ୍ଦ୍ରାପଡ଼ାରେ କାର୍ଯ୍ୟରତ ହାବିଲଦାର ନରେନ୍ଦ୍ରନାଥ ସୋରେନ।
ତାଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରି କେନ୍ଦ୍ରାପଡ଼ା ଏସ୍ପି ଟ୍ୱିଟ୍ କରିବା ପରେ ଏବେ ନରେନ୍ଦ୍ରଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ତାଙ୍କୁ ଏସ୍ପି ସମ୍ବର୍ଦ୍ଧିତ କରିଛନ୍ତି। ଗତ 12 ତାରିଖ ରାତି ପ୍ରାୟ 11ଟାରେ କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରେ ଚେକିଂ ଚାଲିଥିବା ବେଳେ ହାବିଲଦାର ନରେନ୍ଦ୍ର ଏକ କାରକୁ ଅଟକାଇଥିଲେ। ତେବେ କାର୍ ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରି ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚାଳନା କରୁଥିବା ଜଣାପଡ଼ିଥିଲା। ଏହାପରେ ଗାଡ଼ି ଚାଳକଙ୍କୁ ହେଫାଜତକୁ ନେଇ ନରେନ୍ଦ୍ର କାର୍ ଭିତରେ ବସିଥିବା ଦୁଇ ଶିଶୁଙ୍କୁ ଉଦ୍ଧାର କରିଥିଲେ ଆଉ ନିଜେ ଡ୍ରାଇଭିଂ କରି ତାଙ୍କ ଘରେ ସୁରକ୍ଷିତ ଭାବରେ ଛାଡ଼ିଥିଲେ।
ତ ଯେହେତୁ ଗାଡ଼ିରେ ଛୁଆ ଥିଲେ, ରାତି 10ଟା ବି ହେଇଥିଲା, ତ ସାଙ୍ଗେ ସାଙ୍ଗେ ସେ ଛୁଆର ଇଣ୍ଟରେଷ୍ଟ ପ୍ରାୟୋରିଟି ଦେଇକି ତାଙ୍କୁ ଇମିଡ଼ିଏଟଲି ନିଜେ ଗାଡ଼ି ଚଲେଇକି ତାଙ୍କୁ ତାଙ୍କ ଘରେ ଛାଡ଼ିଲେ। ସାଙ୍ଗେ ସାଙ୍ଗେ ସେ ଅନ୍ the spot decision ନେଇକି ତାଙ୍କୁ ନିଜ ଘରେ ଛାଡ଼ିଛନ୍ତି और ତା ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
ଡ୍ରଙ୍କେନ୍ ଡ୍ରାଇଭର ଗୋଟେ ଅପରେସନ୍ ହେଉଥିଲା, ସଚେତନ କରାଯାଉଥିଲା ଲୋକଙ୍କୁ, ଲୋକଙ୍କ ମାଧ୍ୟମରେ ବାର୍ତ୍ତା ଗୋଟେ ପଠାଯାଉଥିଲା। ଆଉ ଠିକ୍ ସେଇ ସମୟରେ ଜଣେ କାର୍ ଚାଳକ ଗାଡ଼ି ନେଇ ଆସିଥିଲେ, ତାଙ୍କୁ ମଧ୍ୟ ଅଟକା ଯାଇଥିଲା। ପଚରା ଉଚରା କରିବା ପାଇଁ ଅଟକା ଯାଇଥିଲା। ସେଥିରେ ଲକ୍ଷ୍ୟ କରାଗଲା ଯେ ସେ ମଦ୍ୟପାନ କରିଥିଲେ। ସେଇ ଯେଉଁ ତାଙ୍କର କାରରେ ସେ ଛୋଟ ପିଲା ଦୁଇ ଜଣଙ୍କୁ ନେଇକି ତାଙ୍କ ମାଆଙ୍କ ଜିମା ଦେଇ ଆସିଥିଲେ।
ଲଭ୍ କେ ଲିଏ କୁଛ ବି କରେଗା। ପ୍ରେମ ପାଇଁ ବନ୍ଧା ହେଲେ, ଜେଲ୍ ଗଲେ ଆଉ ଶେଷରେ ଭାଲେଣ୍ଟାଇନ୍ ଡେରେ ହାତକୁ ଦିହାତ ହେଲେ ପ୍ରେମୀ ଯୁଗଳ। ଭଦ୍ରକ ଜିଲ୍ଲା ଚାନ୍ଦବାଲିର କୃଷ୍ଣପୁରରେ ଏମିତି ଏକ ବାହାଘରକୁ ନେଇ ଚର୍ଚ୍ଚା। ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ପ୍ରକାଶ ବେହେରା ଓ ବୈଶାଖୀ ମହାନ୍ତି। ପୂର୍ବରୁ କମ୍ ବୟସ ଏବଂ ପାରିବାରିକ ଅଶାନ୍ତି ଯୋଗୁଁ ବାହାଘର ହୋଇପାରିନଥିଲା। ଗତ ମାସରେ ଝିଅକୁ 18 ବର୍ଷ ହେବା ପରେ ଆଜି ଦୁହେଁ ବିବାହ କରିଛନ୍ତି। 2019 ମସିହାରେ ଝିଅ ଘରର ଅଭିଯୋଗ ଆଧାରରେ ପ୍ରକାଶକୁ ନାବାଳିକା ଅପହରଣ ମାମଲାରେ ଗିରଫ କରିଥିଲା ପୋଲିସ। ଜେଲ୍ ଯାଇଥିଲେ ପ୍ରକାଶ। କିଛିଦିନ ଜେଲ୍ରେ ରହିବା ପରେ ବେଲ୍ରେ ମୁକୁଳିଥିଲେ। କିନ୍ତୁ ଉଭୟଙ୍କ ମଧ୍ୟରେ ଭଲ ପାଇବା ସେଭଳି ଅତୁଟ ରହିଥିଲା। ଶେଷରେ ବହୁତ ବୁଝାବୁଝି ପରେ ଝିଅ ପରିବାର ରାଜି ହେବା ପରେ ଆଜି ଭଦ୍ରକ କୁଆଁସ ସ୍ଥିତ ଜଗନ୍ନାଥ ମନ୍ଦିରରେ ବୈଦିକ ରୀତିନୀତିରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ବାହାଘର ପରେ ବର ଓ କନ୍ୟା ବେଶ ଖୁସି ଅଛନ୍ତି।
ତ ଆମେ 3 ବର୍ଷ ଲଭ୍ କଲୁ। ତାପରେ ତାଙ୍କର ଅଲଗା ବିବାହ ପାଇଁ କଲେ, ତ ସେଥିରୁ ତାର ଲୁଚି ପଳେଇଥିଲୁ। ତାପରେ କେସ୍ ହେଲା ପରେ ମୁଁ ଜେଲ୍ ଗଲି। ଜେଲ୍ ପରେ ବେଲ୍ ଆସିଲି। ବେଲ୍ ଆସିଲା ପରେ ତାଙ୍କ 18 ବର୍ଷ ପରେ ବିବାହ କରୁଛୁ ଆଉ।
ପ୍ରେମର ପର୍ବ ଭାଲେଣ୍ଟାଇନ୍ ଡେ। ଏହି ଅବସରରେ ଆଜି ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ K9 love. 93.5 Red FM ପକ୍ଷରୁ ଆୟୋଜିତ K9 love କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା କୁକୁର ଓ ମାଲିକଙ୍କ ମଧ୍ୟରେ ଥିବା ନିଃସର୍ତ୍ତ ପ୍ରେମ। ର୍ୟାମ୍ପ ଶୋ କରିଥିଲେ କୁକୁର ମାଲିକ ଯୋଡ଼ି। ନିଜ ନିଜ କୁକୁରର ପ୍ରତିଭା ଦେଖାଇଥିଲେ ମାଲିକମାନେ। କୁକୁର କିଭଳି ଭଲ ବନ୍ଧୁ ହୋଇପାରେ ତାକୁ ବର୍ଣ୍ଣନା କରିଥିଲେ କୁକୁର ପ୍ରେମୀ।
ଏଇଟା ବେସିକାଲି ମାନେ ଅର୍ଗାନାଇଜର ମାନେ ଫିଲ୍ କରୁଛନ୍ତି ଯେ ବଣ୍ଡିଂ, ଯୋଉଟା ବଣ୍ଡିଂଟା between a pet and their owners है ନା, ଫ୍ୟାମିଲି, ସେଇଟା ହିଁ ସେଟା ଦେଖିବା ଦରକାର।
ବ୍ରହ୍ମଗିରିର ପୂର୍ବତନ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର 57ତମ ଜନ୍ମ ଉତ୍ସବ ଭୁବନେଶ୍ୱର ଲୋହିଆ ଏକାଡେମୀରେ ପାଳିତ ହୋଇଯାଇଛି। ଲୁଲୁ ମହାପାତ୍ର ସ୍ମୃତି କମିଟି ପକ୍ଷରୁ ପାଳିତ ଏହି ଜନ୍ମ ଉତ୍ସବରେ କଂଗ୍ରେସ ନେତା ଶରତ ପଟ୍ଟନାୟକ, ଶୁଭେନ୍ଦୁ ମହାନ୍ତି, ପ୍ରସାଦ ହରିଚନ୍ଦନ, ଶିବାନନ୍ଦ ରାୟଙ୍କର ସମେତ ବହୁ ବରିଷ୍ଠ କଂଗ୍ରେସ ନେତାମାନେ ଉପସ୍ଥିତ ଥିଲେ। ସେହିପରି ସତ୍ୟନଗର ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଗହଣରେ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁଙ୍ଗୋ, ରାଜେନ୍ଦ୍ର ପଣ୍ଡା ପ୍ରମୁଖ ସାମିଲ ହୋଇ ଲୁଲୁ ମହାପାତ୍ରଙ୍କ ଜନ୍ମଦିନ ପାଳନ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ମଧ୍ୟ ଲୁଲୁ ସେନା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 300 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ତାର ଆଜି 57ତମ ଜୟନ୍ତୀ, ଜନ୍ମ ଜୟନ୍ତୀରେ ମୁଁ ଆଜି ଗୋଟେ ବଡ଼ ମେଗା ବ୍ଲଡ଼ କ୍ୟାମ୍ପ, ଖାଲି ଭୁବନେଶ୍ୱର ନୁହଁ, ସବୁ ଜିଲ୍ଲାରେ କିଛି ନା କିଛି ପ୍ରୋଗ୍ରାମ୍ ହେଉଛି। ଏବଂ ତା ସାଙ୍ଗକୁ ଗୋଟେ ବିଶେଷ କଥା ହେଲା, ମୋତେ କିଛି ଯେଉଁ କଳିଙ୍ଗ ଯୁବସେନା ପଟିଆ, ସେମାନେ ଦୀର୍ଘ କଟକ ଭୁବନେଶ୍ୱରର ଗୋମାତା ସେବା କରୁଛନ୍ତି, ଅର୍ଥ ଯେଉଁ ଗୋରୁ ଗାଈ ରୋଡ଼ରେ ପଡ଼ୁଛନ୍ତି ଉଠେଇ ନେଇ ସେବା କରୁଛନ୍ତି, ତା ପାଇଁ ମୁଁ ଗୋଟେ ଗାଡ଼ି ଆଜି ଦାନ କଲି ସେମାନେ ଗୋରୁ ଗାଈଙ୍କୁ ଉଠାଇବା ପାଇଁ।
ମୁଁ ତ ବାସ୍ତବରେ ଅଭିଭୂତ ହେଇଯାଉଛି। ତାର ଯେଉଁମାନେ ସମର୍ଥକ ଥିଲେ, ତା ସାଙ୍ଗରେ ଯେଉଁମାନେ ଥିଲେ, ତାର ଅବର୍ତ୍ତମାନରେ ତା ଜନ୍ମଦିନ ପାଳନ କରୁଛନ୍ତି।
ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଆଜି 57ତମ ଜନ୍ମ ଜୟନ୍ତୀ। ସେ ଓଡ଼ିଶାରେ ବହୁତ ଛାତ୍ର ନେତା, ଯୁବ ନେତା ତିଆରି କରିଥିଲେ। ମନରେ ସଦାବେଳେ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ଥିଲା ଏବଂ ତାର ଯେଉଁ ଟିମ୍ ଥିଲେ ଲୁଲୁ ଭାଇଙ୍କର, ସେ ସବୁବେଳେ କହୁଥିଲା ଦୁର୍ବଳ ଲୋକଙ୍କ ସପକ୍ଷରେ ଲଢ଼େଇ କରିବା ପାଇଁ। ସେଇମାନେ ଆଜି ଶପଥ ଆମେ ନେଇଛୁ ଯେ କଂଗ୍ରେସ ଦଳକୁ ପୁଣି ମଜବୁତ କରିବୁ ଏବଂ ଲଢ଼େଇ କରି କିଭଳି ଭାବରେ ଏ ସରକାରର ପତନ ଘଟିବ, ତାହା ନିଶ୍ଚିତ ଭାବରେ ଆମେ ଆଜି ଦିନ ପବିତ୍ର ଦିନରେ ଶପଥ ନେଇଛୁ ସମସ୍ତେ ଛାତ୍ର ଯୁବ ନେତାମାନେ।